ମନ୍ଦିର ଚୌହଦିରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ। ମାଜିଷ୍ଟ୍ରେଟ୍ ଓ 30 ପ୍ଲାଟୁନ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ହେଉଛି ବଡ଼ ଆଖଡ଼ା ମଠ। ପ୍ରଥମେ ଭଙ୍ଗାଯାଉଛି ମଠ ପରିସରରେ ଥିବା 37ଟି ଦୋକାନ ଘର। ରାଜଧାନୀରେ ପୋଲିସ ଜନତା ଖଣ୍ଡଯୁଦ୍ଧ ପରେ ଚେତିଲା ପୋଲିସ। ଆଜି ୱେବସାଇଟ୍ରେ ଅପଲୋଡ ହେବ ପୋଲିସ ଗାଡ଼ିର ଡକୁମେଣ୍ଟ। ପୋଲିସ କମିଶନର କହିଲେ, ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦୂର ପାଇଁ ନିଷ୍ପତ୍ତି। ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଏବେ ବି 4 ନିଖୋଜ। ମୋଟୁଙ୍ଗା ଖଡ଼ଗପ୍ରସାଦ ଘାଟରୁ କୁନ୍ଦେଇପୁର ଯିବାବେଳେ ଅଘଟଣ। ପହଁରି ପହଁରି କୂଳକୁ ଆସିଲେ 5 ଜଣ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଫୁଲୁଛି ନଈ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରରେ ପଶିଲା ବୈତରଣୀ ପାଣି। ଆଖୁଆପଦାରେ ବିପଦ ସଂକେତ ଉପରେ ନଦୀ। ବିକ୍ରମ ଉପରୁ ଆଶା ଛାଡ଼ିନି ଇସ୍ରୋ। କେ ଶିବନ କହିଲେ, ଲିଙ୍କ ସଂଯୋଗ ପାଇଁ 14 ଦିନ ଯାଏଁ ଚାଲିବ ଚେଷ୍ଟା। ଚନ୍ଦ୍ରୟାନ 2 ମିଶନରୁ ପୂରା ହୋଇଛି 90ରୁ 95% ଲକ୍ଷ୍ୟ। ପାକିସ୍ତାନର ଆଉ ଏକ ବଦମାସି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନ ଉଡ଼ାଣ ଲାଗି ଦେଲାନି ଅନୁମତି। ପାକ୍ ଗଣମାଧ୍ୟମର ସୂଚନାକୁ ନେଇ ବୈଦେଶିକ ମନ୍ତ୍ରଣାଳୟର ସମାଲୋଚନା। ବାଜିଲା ଓସିଏ ନିର୍ବାଚନ ବିଗୁଲ। ଆସନ୍ତା 27ରେ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ହେବ ଭୋଟ। 20ରେ ନାମାଙ୍କନ ଦାଖଲ। 28 ସୁଦ୍ଧା ନିର୍ବାଚନ ସାରିବାକୁ ଥିଲା ବିସିସିଆଇର ନିର୍ଦ୍ଦେଶ। କଳାହାଣ୍ଡିର ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳରେ ଆଜି ନୂଆଖାଇ। ନବାନ୍ନ ଲାଗି ପାଇଁ ମା ମାଣିକେଶ୍ୱରୀ ପୀଠରେ ସକାଳ 6:30ରୁ 9:40 ମଧ୍ୟରେ ଶୁଭଲଗ୍ନ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ହାତ ନଥାଇ ବି ବଢ଼ାଇ ଦିଅନ୍ତି ସହାୟତାର ହାତ। ଚାକିରି କରି ପରିବାର ପୋଷୁଛନ୍ତି ଚାନ୍ଦବାଲିର ଜଗନ୍ନାଥ।